ବାସ୍, ଏବେ ଖୋଲିଗଲା। ଏବେ ଦେଖିବା ଭିତରେ କ'ଣ ଅଛି। ଭିତରେ ବି ପୁରା ଗୋଟେ ପେପରଟେ କଭର କରିଛନ୍ତି। ତ ଆଜି ଫାଇନାଲି ଚାରି ପ୍ରକାର ତରକାରୀ ହେଇଛି। ଏଇଟା ଖଟା, ଆମ୍ବୁଲ ପଡ଼ିଛି।
ହଁ, ଆମ୍ବୁଲ ଦେଇକି ଶିଳା ମାଛ ଖଟା ହେଇଛି।
ଏଇଟା ହେଉଛି ନହରା ମାଛ ଚଡ଼ଚଡ଼ି, ଆଉ ଏଇଟା ହେଉଛି ମାଛ ଅନ୍ତ ଭଜା। ଆଉ ଏଇଟା?
ଏଇଟା ହଉଛି ନରା ମାଛ ଘାଣ୍ଟା।
ଏଇ ଏଠି ଉଠ, ଆସ, ଶୁଣ ଶୁଣ, ଆସୁନା, ମାଗଣା ଖାଇତେ ଆଇଛ।
ମାଗଣା ଖାଇ ଦେଇଛି, ମାନେ ମାଗଣା ଖାଇ ଦେଇଛି ଆଉ।
କୋଦାଳଟା ଧରିକି ଆସ, କୋଦାଳଟା ଧରିକି ଆସ। ଚାଲ, ଏଇଟା କିଏ ନେବ? ଏଇଟା ଉଠାଅ, ଚାଲ, ସେନ ବାଲି ଭରାଅ, ଚାଲ।
ତୁ ଯାଇତେ ହବନି, ମୁଁ ଘିନି ଚାଲିବି।
ଘିନି ଚାଲିବ ତ, ଘିନି ଚାଲିବ। ଏ ସେ ଏକଲା ଘିନି ଚାଲିବ କହିଛି। ହଁ, ମୁଁ ଯିମିନି ଆଉ। ହଁ, ଯାଅ ଘିନି ଆସ। ତ ନମସ୍କାର, ଜୟ ଜଗନ୍ନାଥ। ତ ଆଜିଠୁ ପୁଣି ଆରମ୍ଭ ହେଇଗଲା ଘର କାମ। ସକାଳୁ ସକାଳୁ ଭେଣି, ଏ ସରି, ଭେଣି ନୁହେଁ, ଗଣେଶ ବାବୁ। ଏବେ ତ ଆଉ ଭେଣି ନୁହେଁ, ମିସ୍ତ୍ରୀ। ଏ ସେଇଟାରୁ ତ ଏବେ ତ ଆଉ ଭେଣି ନୁହେଁ, ଭେଣି ନୁହେଁ ତ ନା, ସେ ନିଜେ ତାଙ୍କ ମନରେ ମୁହଁରେ ମାନୁଛନ୍ତି କି ସେ ଆଜିଠୁ ଆଉ ଭେଣି ନୁହେଁ, ଯେବେ ଘରର ଚୁଳି ମରିବ ସେଇଦିନ ହେବେ ଭେଣି। ତ ଆଜିଠୁ ସିଏ ହେଉଛନ୍ତି ଗଣେଶ ବାବୁ ମିସ୍ତ୍ରୀ, ଆଉ ଆମେ ସବୁ ଲେବର, ଆମେ ବି ଘର ମାଲିକ ନୁହେଁ। ତ ଆଉ ଜଣେ ବସିଥିଲେ ଧୀରେ କି, ସେଇଥିପାଇଁ ତାଙ୍କୁ ବି କାମରେ ଲଗେଇ ଦିଆହେଲା। ଉଠାଅ, ଆଉ ବୋଇଥିଲନି ତମେ? ହଁ, ଉଠାଅ ଦେଖି, ଏକା ଉଠାଅ ଦେଖି, ଉଠାଅ।
କିସ କହୁଛନ୍ତି?
ଏ ମଥାକୁ।
ମାନେ ମୋର ଜରକ ନେମି, ତମର ମଥାରୁ ନେଲେ ମୋର କାଖି ନେଇ ପାରିବିନି ଜରକ।
ଏ ପଡ଼ିବେ।
ତ ଧମସରେ ଗଳି ପଡୁଛ।
ଚିପ୍ସଟା ଥିଲା, ଗଳି ପଡ଼ିଲି। ଏ ଭେଣି ଲେବର।
ଆମର କାମ କରେ ଶିଖିନି ନା ତୁମେ ମତେ।
ଏ ଭାଉଜ, ପଛ ଦେଇକି ପଳେଇଛ। ଆମର ଲେବର ନାହିଁ, ଲେବର ଦବ? ଭେଣି, ଲେବର ନାହିଁ, ଲେବର ନାହିଁ କିସ କହୁଥିଲ? ଏଠି ବଢ଼ିଆ ଲେବର ଗୋଟେ ଅଛି, ମାଗଣା, ପଇସା ନେବନି, ମାଗଣା ଲେବର ଖାଲି ତାର।
ଭାତ ତରକାରୀ ତମେ ରାନ୍ଧ, କହିଦେନି।
ଏ ମୁଁ ରାନ୍ଧିଦେମି, ତମେ ଭେଣି ସାଙ୍ଗରେ ଲାଗିବ ପୁରା ଲାଷ୍ଟ ଯା। ହେଁ, ସତ? ଆଉ ଯାଅ, ତମେ ମାର୍କେଟ ଯାଅ, ମାଛ ଘିନି ଆସ, ମୁଁ ରାନ୍ଧୁଛି। ମୁଁ ଭାତ ବସୁଛି, ମୁଁ ଭାତ ବସି ଦଉଛି, ତମେ ଯାଅ। କେନେ କେନେ ମୁଁ ହେଇଥିଲେ କାମ ସାରିକି ଯାଇଥାନ୍ତି। ସାରିକି ଯାଅ। ଏଇ ସରିଗଲା, ସରିଗଲା। ଏଇ ଦେଖ ଭେଣି, ଲେବର ସରିଗଲା। କହିଲା ଲେବର ହବ।
ତମେ ଖ କି ବହିଦବ, ମୁଁ ଭାତ।
ମୁଁ ଖ କି ବହିମିନି, କ କି ବହିମି, କହିଲା ଖ। ତ ଏବେ ଲେବର ମିଳୁନାହାନ୍ତି, କାମ କରିବା ପାଇଁ ଲେବର ମିଳୁନାହାନ୍ତି। ତ ଭେଣି ତ ଏକା ମିସ୍ତ୍ରୀ, ସେଇଥିପାଇଁ ତାଙ୍କ ସହିତ ଆମକୁ ସମସ୍ତଙ୍କୁ ଲାଗିବା ପାଇଁ ପଡ଼ୁଛି। ସେଇଥିପାଇଁ ଭିଡ଼ିଓ ଠିକ୍ସେ ବନେଇ ହେଉନି। ତ ସକାଳଠୁ ମୁଁ ଲାଗିଛି କାମରେ, ସକାଳଠୁ ବାପା ଆଉ ମୁଁ। ଏବେ ଏମାନଙ୍କୁ କହିଲି, ଏମାନେ ବି କାହିଁକି ବସିବେ, ସମସ୍ତେ ଆସ ଲାଗିବା। ବର୍ତ୍ତମାନ ବାଲି ବୁହା ସରିଲା, ଇଟା ବୁହ। ମୋର ତ ଗୋଟେ ହାତ ଫାଙ୍କା ନାହିଁ, ମୁଁ ଗୋଟେ ଗୋଟେ ନେଇଯିବି।
ପାଟି ଅଛି, ପାଟିର ପୁଅ।
ଏ ବୋଉ ଦୁଇଟା ନେଇଗଲା, ତମେ ପାଞ୍ଚଟା ନିଅ। ତିନିଟା, ତିନିଟା। ମୁଁ ବେଶୀ ନେଇଛି।
ଗୋଟେ।
ଏ ସକାଳଠୁ ଯେତିକି କଲିଣି, କାଲିଠୁ ହେଲା, କାଲିଠୁ ଏତିକି ଗାତ ସବୁ ମୁଁ ତାଡ଼ିଛି। ଏଠି ରଖିନି, ଏଠି ରଖିନି ବୋଉ। ଆ ଇଆଡ଼େ ଭେଣି କେଠି ରହିବ? ସରି, ମିସ୍ତ୍ରୀ ବାବୁ। ଭେଣିଟା ଭାରି ପଡ଼ୁଛି, ଅଭ୍ୟାସ ହେଇଛି।
ହଁ ମିସ୍ତ୍ରୀ, ମିସ୍ତ୍ରୀ ଗୋ, ଆଜି ମିସ୍ତ୍ରୀ ପାଇଁ ନୋରା ମାଛ ଆଣିବୁ।
ଏ ହଁ, କି ମିସ୍ତ୍ରୀ ଆଇବ? ଏ ସରି, କି ମାଛ ଆଇବ ମିସ୍ତ୍ରୀ ବାବୁ?
ମା ମିସ୍ତ୍ରୀ ବାବୁ ପଚରା ହୁଏ ତ।
ଆଜି କଇଁଛ। ଏ କଇଁଛ ଆମର ଖାଏନି। ନା ନା, କି ମାଛ କୁହ?
ତୁ କହିନି ଯେ ନୋରା ମାଛ ଆଣିବୁ, ଆମର କି ମାଛ ମିସ୍ତ୍ରୀ ପଚାରେ, ମିସ୍ତ୍ରୀ କହିବ ନା ଚୁନା ମାଛ ଖାଇବ ନା।
କେ ତମ ଦାନ୍ତ ନାହିଁ ତ, ବିନା କଣ୍ଟା ବାଲା ଖାଇବ? ହଉ ହେଲା, ଠିକ ଅଛି, ଖାଅ ତ, ଖାଅ ତ, ସେଇଗୁଡ଼ା ଖାଇବ।
ଆଉ ତୁମେ ଭୁଜା ଖିଆ କେତେ 11ଟା ବେଳକୁ ହବ ତ? ହନି।
1:30, 1:30।
ବଢିଆ କଥା।
ତ ଏବେ ମୁଁ ଯିବି ମାର୍କେଟ। ମାର୍କେଟରୁ ଭେଣି ତ କହିଲେ ବିନା କଣ୍ଟା ବାଲା ମାଛ ଆଣିବା ପାଇଁ, ବିନା କଣ୍ଟା ବାଲା ମାଛ ହିଁ ଆଣିବି, ଆଉ କିଛି ଆଣିବିନି। ଆଉ କିଛି ଅନ୍ୟାନ୍ୟ ପନିପରିବା ଯାହା ଦରକାର ଟିକେ ନେଇ ଆସିବା। ତାପରେ ଏପଟେ ତ ଚାଲିଛି, ଭେଣି ଆଉ ବାପା ସମସ୍ତଙ୍କର ମିଶିକିରି ଚାଲିଛି କାମ। ଗୋଟେ ବଢ଼ିଆ ଜିନିଷ ଆସିଲେ ମୁଁ ଦେଖିବି। ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଥିବେ, ଜଣେ ଭାଇ ଗଞ୍ଜାମରୁ ଆମ ପାଇଁ ପଠେଇଛନ୍ତି ଗୋଟେ ଗିଫ୍ଟ।
ଆଉ ମାନେ ପଠେଇଲେଣି ପ୍ରାୟତଃ କେତେ ଦିନ ହବ?
ଗୋଟେ ସପ୍ତାହ ହେଲାଣି।
ଗୋଟେ ସପ୍ତାହ ପାଖାପାଖି ହେଇଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଏଇ କାମ ଜଞ୍ଜାଳ ଭିତରେ, ଏତେ ବ୍ୟସ୍ତ ଭିତରେ ତାକୁ ଖୋଲିକି ଦେଖି ବି ନାହୁଁ ଯେ ସେ ଗିଫ୍ଟ କ'ଣ ପଠେଇଛନ୍ତି, ତା ଭିତରେ କ'ଣ ଅଛି।
ସେ ଭାଇ ବି କାଲି କଲ୍ କରିଥିଲେ, ପଚାରିଥିଲେ।
ହଁ, ତ ସେ ଭାଇ ବି ନାହିଁ, ମାନେ ସେ ଭାଇ ଡେଲି ଭିଡ଼ିଓ ଚେକ୍ କରୁଛନ୍ତି କେବେ ଆମେ ସେ ଭିଡ଼ିଓ ପୋଷ୍ଟ କରିବୁ। ତ ଆମେ ଭିଡ଼ିଓ ମାନେ ଭିଡ଼ିଓ ବନେଇବା ତ ଦୂରର କଥା, ଖୋଲିକି ଦେଖି ବି ନଥିଲୁ। ତ ଏବେ ଯାଉଛି ମୁଁ ମାର୍କେଟ, ମାର୍କେଟରୁ ଆଇଲା ପରେ ଆଗ ସେଇଟା ଖୋଲିକି ଦେଖିବା, ତାପରେ ଯାଇକି ଅନ୍ୟାନ୍ୟ କଥାବାର୍ତ୍ତା। ତ ଜୁଇଁ ପାଇଁ ଆଜି ବିନା କଣ୍ଟା ବାଲା ମାଛ ଆଇବ, ନହରା ମାଛ।
ଜୋଇଁ କି ମିସ୍ତ୍ରୀ କହୁଛ, ଜୋଇଁ କିସ କହୁଛ?
ତ ଜୁଇଁ ନୁହେଁ। ତ ଜୁଇଁ ନୁହେଁ।
ନା। ମିସ୍ତ୍ରୀ, ମିସ୍ତ୍ରୀ।
ଆଚ୍ଛା, ତ ଜୁଇଁ ତ ଜୁଇଁ କି କଣ ପଇସା ନବନି?
ହଁ।
ପଇସା ନବନି ତ ଜୁଇଁ। ତମେ ବି ଲାଗ କାମର।
ଭାତ ରାନ୍ଧ।
ମାଛ, ମାଛ ଏ ଭାରି ହଉଛି, ଧର, ଢେରକା ମାଛ ଅଛି। ଏ ଭେଣିକି କିଛି ଖାଇତେ ଦେଇନ ନା?
ଭୋକ କଲାଣି, ଜାମୁନ ଗଛରୁ ତୋଳି ଆଣି ନିହାତି ବସି ଖାଉଛନ୍ତି।
ମିସ୍ତ୍ରୀ ହେଲେ ସେଇ ଅବସ୍ଥା। କି କି ମାଛ ଅଛି ଦେଖ।
ମାଛ ଆଣିଛ ରେ।
ତିନି ପ୍ରକାର ମାଛ ଅଛି।
ବଢିଆ ମାଛ ଆଣିଛ, ଦେଖ।
ଏଇଟା କଣ୍ଟା ବାଲା।
ଏଟା ବିନା କଣ୍ଟା।
ନା, ବିନା କଣ୍ଟା ବାଲା ଅଛି। ଏଇ ତ ମୋର ବିନା କଣ୍ଟା ବାଲା ନହରା ମାଛ।
ଏଇଟା ହଉଛି ପିତ୍ତ ଅଛି ନା?
ଏଇଟା ହଉଛି ମାଛ ଅନ୍ତ।
ମାଛ ଅନ୍ତ।
ଆଉ ଏଇଟା ହଉଛି କଣ୍ଟା ବାଲା।
କଣ୍ଟା ବାଲା।
ତିନି ପ୍ରକାର ମାଛ ଚଳିବ ନା ଆଉ ଦରକାର?
ତିନି ପ୍ରକାର ଆଇଲା ମାନେ ତିନି ପ୍ରକାର ଦେଇତେ ହବ ତ। ଆମର ଗୋଟେ ପ୍ରକାର ଦବା, ସେ ବିନା ବାଲା ମାଛ ଖାଇବେ କହିଛନ୍ତି, ବିନା ବାଲା ମାଛ ଦବା, କଣ୍ଟା ବାଲା ମାଛ ଦବା ନା? ନା, ଖାଇବିନି ପୋକ ଦେଖି।
ତ ବର୍ତ୍ତମାନ ଭେଣୀଙ୍କ ପାଇଁ ଚାଲିଛି ଜଳଖିଆ ପ୍ରସ୍ତୁତ। ଜଳଖିଆରେ କ'ଣ କ'ଣ ଅଛି?
କାକୁଡ଼ି, ପିଆଜ, ବିଲାତି, ଚେନାଚୁର, ଭୁଜା।
ଆଉ କିଛି ଅଛି ଟିକେ ତେଲ, ସୋରିଷ ତେଲ।
ହଁ, ସୋରିଷ ତେଲ ଦେନି।
ମସଲା ମୁଢ଼ି ଟାଇପ୍ରେ ତିଆରି ହେଉଛି। ଆଉ ଜଣେ ପହଞ୍ଚିଗଲେ ସ୍କୁଲରୁ, ଦେଖିକି ଦେଖିକି।
ବେଲାରେ ଗୁଳି ପାରିନି, ଏଇଟା ଦେନି।
ଏ ମଣିଷ ନା ଭାକୁର ମାଛ? ଏ ଆ ନିଜେ ନିଜେ ଆସିକି ଖାଇଦେଉଛି। ଆଜି ସ୍କୁଲକୁ ଟିଫିନ ନେଇଥିଲ ନା ନେଇଥିଲନି?
ଲଙ୍କା ନବନି?
ଟିଫିନ ନେଇଥିଲ? କିସ ନେଇଥିଲ? ହାଁ?
ନାସ୍ତା।
ନାସ୍ତା। ହଉ, ମୁଁ ବି ଏବେ ହାତ ଧୋଇ ସାରିଲିଣି। ୟାରି ଭିତରେ ସମସ୍ତେ ବସିକି ଖାଇଦେବା। ତାପରେ ବାପା ବି ଯାଇଥିଲେ, ବାପା ଯାଇଥିଲେ ସାଇକି ଆଣିବା ପାଇଁ, ବାପା ବି ପଳେଇ ଆଇଲେଣି। ଦେଲେ ୟା ପରେ ଆଗ ଗିଫ୍ଟଟା ଖୋଲିବା, ତାପରେ ରୋଷେଇବାସ ଆରମ୍ଭ ହେବ। ତ ଏବେ ଜଳଖିଆ ସରିଲା ପରେ ଆସିଲା ପାଳି ଗିଫ୍ଟ ଖୋଲିବାର। ତ ପ୍ରଥମେ ମୁଁ କହିଦିଏ କି ଗିଫ୍ଟଟା କିଏ ପଠେଇଛି ଆଉ କେଉଁଠୁ ପଠେଇଛନ୍ତି। ତାଙ୍କ ନାଁ ହେଉଛି, ଏଠି ଲେଖା ହେଇଛି ସବୁ ତାଙ୍କ ଡିଟେଲ୍ସ। ତାଙ୍କ ନାଁ ହେଉଛି ଜୀବନ ମହାନ୍ତି। ଭାଇ କାଲି ଫୋନ୍ କରିଥିଲେ, ମାନେ ଗୋଟେ ସପ୍ତାହ ପ୍ରାୟ ପାଖାପାଖି ହେଲାଣି ଆମେ ରିସିଭ୍ କଲୁଣୁ, କିନ୍ତୁ ଏ କାମ ଜଞ୍ଜାଳ ଭିତରେ ଆଉ ପ୍ୟାକେଟ୍ ଖୋଲିକି ଦେଖିନୁ କି ଆ ଭିତରେ ପ୍ରକୃତରେ ଅଛି କ'ଣ। ତ ତାଙ୍କ ନାଁ ହେଉଛି ଜୀବନ ମହାନ୍ତି, ବୋଧେ ଆମଠୁ ବହୁତ ବୟସରେ ବଡ଼ ହେବେ। ନମସ୍କାର ଭାଇ, ଫାଇନାଲି ଆଜି ଆପଣଙ୍କ ଗିଫ୍ଟ ଆମେ ଖୋଲୁଛୁ, ଦେଖିବା ୟା ଭିତରେ କ'ଣ ଅଛି। ଆଉ ତାଙ୍କ ଭିଲେଜ ହେଉଛି ପୁଡୁଗେଶ୍ୱର ପଲ୍ଲୀ, ପୋଷ୍ଟ ଅଫିସ୍ ହେଉଛି ରଘୁନାଥ ନଗର, ବ୍ଲକ ହେଉଛି ଆସ୍କା, ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ତ ଭାଇ ଗଞ୍ଜାମରୁ ପଠେଇଛନ୍ତି। ଫୋନ୍ କରିଥିଲେ, କହୁଥିଲେ ଆମ ଘର ତାଙ୍କ ଘରଠୁ ଆମ ଘର ପ୍ରାୟତଃ 400 କିଲୋମିଟର ଦୂର, ସେଥିପାଇଁ ସେ ଆସିପାରୁନାହାନ୍ତି। ତ ଯେବେ ଇଆଡ଼କୁ ଆସିବେ, ଆମ ଘରକୁ ଆସିବେ ବୋଲି କହିଛନ୍ତି। ତ ଫାଇନାଲି ଏଥର ଏଟା ଖୋଲିବା, ଖୋଲିକି ଦେଖିବା ୟା ଭିତରେ କ'ଣ ଅଛି। ବାବା, ଆଉ କେହି ଖୋଲି ପାରିବନି ଏଟାକୁ, ଯେମିତି ପ୍ୟାକିଂ ହେଇଛି। ବାସ୍, ଏବେ ଖୋଲିଗଲା। ଏବେ ଦେଖିବା ଭିତରେ କ'ଣ ଅଛି। ଭିତରେ ବି ପୁରା ଗୋଟେ ପେପରଟେ କଭର କରିଛନ୍ତି। ଓ ଭାଇଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ ଯେତେବେଳେ ଗିଫ୍ଟଟା ଆସିଲା, 2 ଦିନ ପରେ ଆମେ କଥା ହେଇଥିଲୁ। ଭାଇ କହୁଥିଲେ ଗୋଟେ ଫଟୋ ଆମ ପାଇଁ ପଠେଇଛନ୍ତି। ଆମ ଚ୍ୟାନେଲରେ ଯେଉଁ 100K subscriber complete ହେଲା, ସେଇ ପାଇଁକି ଆମ ପାଇଁ ଗୋଟେ ଫଟୋ ପଠେଇଛନ୍ତି। ଆଉ ସେ ଆମ ଚ୍ୟାନେଲ, ଆମ ଭିଡ଼ିଓ ଆମର ଯେତେବେଳେ ଥିଲା 40,000 ସବସ୍କ୍ରାଇବର, ସେତେବେଳଠୁ ଆମକୁ ଦେଖୁଛନ୍ତି। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଏବେ ଏଇଟାକୁ ଖୋଲିବା ଆଉ ଦେଖିବା ୟା ଭିତରେ କ'ଣ ଅଛି। ପୁରା 7 ଦିନ ହେଇଗଲାଣି, 6ରୁ 7 ଦିନ ହେଇଗଲାଣି, ଆମେ ଦେଖିନୁ କି ୟା ଭିତରେ ଅଛି କ'ଣ।
ରଜ ଦିନ ଆଇଥିଲା, ସୋମବାର ଦିନ ଆଇଥିଲା ଆଉ।
ହଁ, ରଜ ଦିନ ଆସିଲା ନା ସୋମବାର ଦିନ ଆସିଥିଲା? ହଁ।
ଏପଟେ ବି ପଟି ଅଛି।
ସୋମବାର ଦିନ ଆସିଥିଲା।
ବାବାର କେତେ
ଏଇ ଖୋଲିଗଲା। ପଛପଟରେ ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି ପଛପଟରେ। ସାମ୍ନାଟା ଦେଖନି, ରୁହ। ରୁହ, ପଛପଟରେ ଲେଖିଛନ୍ତି, ମହାନ୍ତି ସ୍କ୍ରିନ୍, ମୁଁ ଏପଟେ ଦେଖି ଦେଖିପାରୁନି। ମହାନ୍ତି ସ୍କ୍ରିନ୍ ମାନେ ଭାଇ କହୁଥିଲେ କି ତାଙ୍କର କାଳେ ଗୋଟେ ଦୋକାନଟେ ଅଛି, ସେ ଫଟୋ ଏଇଭଳିଆ ଏଡ଼ିଟ୍ କରନ୍ତି। ତ ସେଇଥିପାଇଁ ସେ ତାଙ୍କ ଦୋକାନରେ ନିଜେ ଏଡ଼ିଟ୍ କରିକି ଫଟୋ ପଠେଇଛନ୍ତି। ସେଇଟା ହେଉଛି, ମୁଁ ଆଗ ଦେଖିବିନି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। 100K subscriber complete, Tapan Sanju family blog. ବହୁତ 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 ବଢ଼ିଆ ହେଇଛି ଭାଇ, ବହୁତ ବଢ଼ିଆ ହେଇଛି।
ବଢ଼ିଆ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ, thank you. ଆପଣ ଆମକୁ ଲେଖିଛନ୍ତି କ'ଣ, ଆମେ ଆପଣଙ୍କୁ thank you ଦେବା କଥା। ଆମର ତ ଏପର୍ଯ୍ୟନ୍ତ ସେଟା କ'ଣ ସିଲଭର ପ୍ଲେ ବଟନ୍ ପାଇଁକି ଆମେ ଆପ୍ଲାଏ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ଆଉ ସେଟା ନ ଆସୁଣୁ ଆପଣଙ୍କର ଭଲ ପାଇବା ଗୋଟେ ବହୁତ ବଢ଼ିଆ ଭଲ ପାଇବାଟା ଆପଣଙ୍କର ମିଳିଛି। ତ ଫାଇନାଲି ଆଜି ତ ଆମେ ଭିଡ଼ିଓ କରିଦେଲୁ। ଏଇଟା ବି ଆମେ ଭାବୁଥିଲୁ ଯେତେବେଳେ ସିଲଭର ପ୍ଲେ ବଟନ୍ ମିଳିବ ତାହାରି ସାଙ୍ଗରେ ଏକାଥରେ ଏଇଟା ଓପନ୍ କରିବୁ, କିନ୍ତୁ ଆପଣ ଯେତେବେଳେ କାଲି କଲ୍ କଲେ ସେଇଥିପାଇଁ ଆମେ ଆଉ ରହିପାରିଲୁନୁ, ଆମେ ଆଜି ଖୋଲିଲୁ, କାହିଁକିନା ଘରେ କାମ ଚାଲିଛି। ତ ବହୁତ ବଢ଼ିଆ ହେଇଛି, କିଛି ମନ କଷ୍ଟ ଆମର ନାହିଁ। ବହୁତ ବଢ଼ିଆ ବନେଇଛନ୍ତି, ବହୁତ ବଢ଼ିଆ ହେଇଛି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣ ଆମ ଘରକୁ ଆସିବାଟା ନିଶ୍ଚୟ, ନିହାତି ଦିନେ ଆସନ୍ତୁ। ଦିନେ କ'ଣ, ଆମ ଘର କବାଟ ସବୁବେଳେ ଖୋଲା, ଖୋଲା ରହିବନି, ବନ୍ଦ ରହିବ ସବୁ। ଯେତେବେଳେ ବି ଇଚ୍ଛା ସେତେବେଳେ ଆସନ୍ତୁ। ବହୁତ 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 ବଢ଼ିଆ ହେଇଛି। ଚାଲ ଏବେ ଏଇଟାକୁ ରଖ, କାହିଁକିନା ଏବେ ଆହୁରି ବହୁତ କାମ ବାକି ଅଛି। ଆଜିର କ୍ୟାମେରାମ୍ୟାନ୍ ବର୍ତ୍ତମାନ ଏତିକି ପାଇଁ କ୍ୟାମେରାମ୍ୟାନ୍ ହେଇଥିଲେ ଭେଣେଇ ବାବୁ। ଚାଲ, ତମ କାମ ବି ଏବେ ଆରମ୍ଭ କର। ତ ଏବେ ଆରମ୍ଭ ହେଇଗଲା ମାଛ କେଳିବା। ତ ମୁଁ କି କି ମାଛ ନେଇଯାଇଛି ପାଖରୁ ଦେଖେଇ ଦେଉଛି। ଏଇଟା ହେଉଛି ନହରା ମାଛ, ବିନା କଣ୍ଟା ବାଲା, ମାନେ ୟା ଭିତରେ କଣ୍ଟା ଅଛି।
ଆମର ତ ନହରା କୁହେ, ଆଉ କାହାର କାହାର କେରକ କୁହନ୍ତି, ତାର କି ମାଛ କୁହନ୍ତି।
ହଁ, ଆମର ଏପଟେ ମାଛକୁ ନହରା ମାଛ ବୋଲି କୁହନ୍ତି। ଆଉ ଏଇଟା ହେଉଛି ମାଛ ଅନ୍ତ। ସେଦିନ ଯେଉଁ ମାଛ ଅନ୍ତ ଦିନେ ଆଣିଥିଲି।
ଏଇ ମାଛ ମଟନଟା ଖାଇବା ପାଇଁ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ।
ତ ମାଛ ନ ଆଣିକିରି ଏଇଗୁଡ଼ାକୁ ବେଶୀ ଆଣିଦେଇଥିଲେ ବଢ଼ିଆ ହେଇଥାନ୍ତା। ତାପରେ ଇଏ ହେଉଛି ଶିଳା ଆଉ କିଛି ଫାସି ମିଶା ଅଛି।
ଏଟା ଗୋଟେ ରସା ହବ, ଏଟା ଗୋଟେ ଘାଣ୍ଟା ଚଚଡ଼ା ହବ, ଏଟା ଗୋଟେ ଭଜା ହବ।
ତିନି ପ୍ରକାର ହେଇଯିବ। ଏଇନୁ ଚାହିଁଲେ ଢେର ପ୍ରକାର ହବ।
ହବ ଢେର ପ୍ରକାର, କେତେବେଳେ କେତେବେଳେ କରିବ।
ହଁ।
ଇଏ ମାଛ ଯେତେ ମୋଟା ଆଣିନେ ବି ଖାଲି କଢେଇରେ ପକେଇଦବ, ପୁରା ଏମିତି ଟିକେ ହେଇଯିବ।
ଘାଣ୍ଟି ଯିବ।
ଘାଣ୍ଟି ଯିବ ବି। ପାଣି ଖାଲି ଖାଲି ପାଣି, ୟା ଦେହରେ ଖାଲି ପାଣି। ସେ ଜାଳ ଯେତେ ମାରିଥାଉ, ସେ ପାଣି ଫୁଟି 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 ନାଷ୍ଟ ଝୁରି ଭାଜା ହେଇଯିବ।
ତ ଏବେ ସେ ପାଖରେ ସଞ୍ଜୁଙ୍କର ଚାଲିଛି ରୋଷେଇ, ଆଉ ବାପା ବି ବର୍ତ୍ତମାନ ନାହାନ୍ତି, କ'ଣ ଟିକେ କାମରେ ବ୍ୟସ୍ତ ଅଛନ୍ତି। ତ ମୋତେ ଟିକେ ଭେଣି ସାଙ୍ଗରେ ହେଲ୍ପ କରିବା ପାଇଁ ପଡ଼ୁଛି, କାହିଁକିନା ଯେପର୍ଯ୍ୟନ୍ତ ଲେବର ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ନିଜେ ସବୁ ଲେବର ହେଇକି କାମ କରିବା ପାଇଁ ପଡ଼ିବ। ଏଇ ପାଖ ଭାଇ। ଥାଉ, ଥାଉ। ଏଇ ଅଳ୍ପ, ଏଇଆଡ଼େ ଖାଲି ଅଳ୍ପ ମାଟି ଲାଗିବ। ତମ ରୋଷେଇବାସ ଆରମ୍ଭ ବି ହେଇନି।
ମାଛ କେଳା ସୋଲା, ସେତେବେଳେ ମାଛ କେଳିକି ଧୋଇକି ଆଣି ସଜ କରିମି, ତାପରେ ରୋଷେଇ କରିମି ନା।
ଏଠି ବୋଉର ଚାଲିଛି ଯୁଗାଡ଼ ମାନେ ପନିପରିବା ପୁଇ।
ଯୁଗାଡ଼।
ପୁଇ କେହି ନ ପଡ଼ିବ।
ନହରା ମାଛ ପୋଇ ଆଳୁ ବାଇଗଣ ଦେଇ ଘାଣ୍ଟା ହବ।
ଆଚ୍ଛା, ଘାଣ୍ଟ ପାଇଁ କି ପୁଇ ବର୍ତ୍ତମାନ କାଟୁଛି ବୋଉ। ରୋଷେଇ କେତେବେଳେ ହବ କେଜାଣି, ମୋତେ ଲାଗିଲାଣି ଶୋଷ। କାଲି ଯେଉଁ ହେଇଥିଲା କିସ, କାଲି କିସ ହେଇଥିଲା ଗୁଲକୁଣ୍ଡି, ସେଇଥିରୁ ଯଦି ଟିକେ ଗିଲାସ ମିଳିଥାନ୍ତା ଅତି ଉତ୍ତମ ହେଇଥାନ୍ତା।
ମୁଁ ଏଠି ତରକାରୀ ରାନ୍ଧିବି, ତମେ ଚାଲ ନିଜେ କରି ଖାଇଦେବ।
ଆଉ ଜଣଙ୍କର ସକାଳଠୁ ଦେଖା ନାହିଁ, ତାଙ୍କର ଘର କରିଦେଇଛନ୍ତି ତ ଆଉ ଘର ଭିତରୁ ବାହାରୁନାହାନ୍ତି। ମୋ କାକିକି ଦେଖିଥିଲ? ଦେଖିନ? ଏଇ ଯେ ମୋ କାକି ଯେ ମଥାର ଗୋଟେ ଟିକଲି ମାରନ୍ତି, ଟିକଲି ନୁହେଁ, ହଳଦିଆ ଟିକା ମାରନ୍ତି। କାଡ଼େ ଯାଇଛନ୍ତି ନା? ମୁଁ ତ ମୋ କାକି ଦେଖିଥିଲ? ଦେଖିନ? କହିଥାନ୍ତ ଟିକେ ବାକି ରହିଗଲା। ହଉ ହଉ, ପରେ କହିଦେବ, ଭିଡ଼ିଓ ପଛରେ କହିଦେବ। ହଉ, ତମେ କିଏ ଘର ଭିତରେ ଏଠି ବଇଛ କେନେ? ମୁରବୀ। ତ ଫାଇନାଲି ସଞ୍ଜୁଙ୍କୁ ରିକ୍ୱେଷ୍ଟ କଲାରୁ ସଞ୍ଜୁ ବନଉଛନ୍ତି ଗୁଲକୁଣ୍ଡି। ବନାଅ ବନାଅ। ଆଉ ତିନି ଜଣଙ୍କ ପାଇଁ ଏକାଥରେ ଗୋଟେ ବେଲାରେ ଗୁଳା ହେଉଛି ତିନିଟା ଗ୍ଲାସ୍। ହଁ, ଏଇଟା ଦିଅ ଆଗେ ବାକୁ ଦେଇଦିଏ। ନିଅ ବା ନିଅ। ହଁ, ତାପରେ ଭେଣି ପାଇଁ ଦିଅ। ଏଇଟା ଭେଣି ନିଅ। ଏଇଟା ହେଉଛି ଘର ତିଆରି ଗୁଲକୁଣ୍ଡି। ହଁ, ଘର ତିଆରି ଗୁଲକୁଣ୍ଡି। ପିଇକି କହିବ କେମିତି ହେଇଛି।
ସେ ପିଇ ସାରିଲେନି, ଘରୁ ଯେତେବେଳେ ଆଇଲେ ଦେନି ପରା ଖାଇଲେ।
ପିଇଲେ।
ଟିକେ ଥଣ୍ଡା ପାଣିରେ ଗୋଳେଇକି ପିଇଲେ ଆହୁରି ବଢ଼ିଆ ଲାଗିବ। ତ ଏବେ ଆରମ୍ଭ ହେଇଗଲା ସଞ୍ଜୁଙ୍କର ରୋଷେଇ। ସବୁ ମାଛରେ ସବୁ ମସଲା ଗୋଳେଇ ସାରିଲେଣି, ଲୁଣ ହଳଦୀ। ଏତିକି ହେଉଛି ନହରା ମାଛ। ଏ ମାଛ ଏତିକି ଦୁଇ ଭାଗ କରିଦେଇଛ କେନେ?
ଏତକ ଘାଣ୍ଟାରେ ପକେଇମି, ଏତକ ମୁଁ ସୋରିଷ ଦେଇ ଚଟେଇ ଦେମି।
ଆଉ ସେତିକି ନହରା ମାଛରେ ବି ଅଳ୍ପ ଘାଣ୍ଟ ହବ, ଅଳ୍ପ ଚଡ଼ଚଡ଼ି ହବ। ଆଉ ଏଇଟା ହେଉଛି ସେ ମାଛ ଅନ୍ତ। ମାଛ ଅନ୍ତ ମାନେ ପୁରା ମୁଣ୍ଡ ପାଖିଆ ମାଛ ଗୁଡ଼ାକୁ ବଢ଼ିଆ ଲାଗେ ଖାଇବା ପାଇଁ। ଏଟାକୁ ଭଜା କରିବ।
ପିଆଜ ଦେଇକି ନା ଏଇରୁ ଖାଲି?
ଯେମିତି କରିବ କରିବ।
ହଁ, ଖାଅ।
କିନ୍ତୁ ଭଲ ଲାଗେ ଏଟାକୁ ପିଆଜ ଦେଲେ ଆଉ ଟିକେ ଭଲ ଲାଗିବ। ଏଇ ଇଏ କାକି ନୁହେଁ ହେଲା, ମୁଁ ୟାକୁ ପଚାରିନି ମୋ କାକିକି ଦେଖିଛ କି ନା? ନା ଏ ଛୁଆ କାକି ତ ତମେ ଦେଇ ମୁହଁଟା ଦେଖି ବୋଲିକି। ହଁ, ଏ ମୋ କାକି, ଏ କାକି ପିଟି ଦଉଛ। ହଁ, ଏ ପିଟୁଛି ମାନେ ମୋ କାକି ପିଟୁଛି ମାନେ ମୋ କାକି। କେ ତମର ରୋଷେଇ କିସ ହବ?
ହେଇ ସାରିଲାନି ଆଉ।
ହେଇ ସରିଗଲାଣି? କାଇଁ ଡାକୁନ ଖାଇତେ?
କେତେ ରୋଷେଇ?
ଖାଇତେ ଡାକୁନ।
ଖାଇତେ ତ ତୋର ମାଛ ଫାଛ ହେଇଛି, ଆମ ନିରାମ ଦେଖି ସେ ଖାବ।
ତମ ନିରାମ? ଓହୋ, ଆଜି ଶନିବାର। ହଁ, ଆମର କିନ୍ତୁ ଶନିବାର ଖିଆ ହୁଏ, ସେଥିପାଇଁ ଆମର ଚାଲିଛି ଆଇଁଷ ତରକାରୀ। ସେ ମାଛ ଭଜା ସରିଗଲାଣି।
ଲାଷ୍ଟ ମାନେ ଏ ମାଛଟା ଲାଷ୍ଟର ରାନ୍ଧିମି, କାହିଁକି ନା ପାଣି ବାହାରିବ, କଢ଼ା ଯୋଡ଼ି ଚାଲିଯିବ।
ଫାସି ଶିଳା।
ସେଇ ଯୋଗୁରୁ ମାଛ ସବୁ ସନ୍ତୁଳି ଆଣେ, ତାପରେ ଲାଷ୍ଟକୁ ଭାଜି ଇଏ କରିବି।
ଆଚ୍ଛା। ଆଜ୍ଞା, ଏତିକି ଅନ୍ତ 40 ଟଙ୍କା। ଏଇଟା ଯେ ଘାଣ୍ଟି ଯାଏ ଯେ ଅନ୍ତ ନା, ସେ ଅନ୍ତ ନୁହେଁ। ମାଛ ମୁଣ୍ଡ, ବଡ଼ ବଡ଼ ମାଛର ମୁଣ୍ଡ ପାଖରେ ଗୋଟେ ଲାଗି ରୁହେ ଜିନିଷଟେ। ନା, ହଁ, ସେ ଅନ୍ତରେ ଗୋଟେ ଜିନିଷଟେ ଲାଗି ରୁହେ ମୁଣ୍ଡ ପାଖକୁ, ସେଇଗୁଡ଼ାକ।
ନରମ ଗୋଟେ ଏରକମ ଗୋଟେ ଅଛି।
ତେଲ ଭଳିଆ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖୁନା, ପୁରା ମଟନ ଭଳିଆ ପିସ୍ ପିସ୍ ହେଇଛି ମାଛ ଅନ୍ତ, ପୁରା ମଟନ ଭଳିଆ ପିସ୍ ପିସ୍ ଦେଖାଯାଉଛି।
ଏଇଗୁଡ଼ା ବି ଅଦା ରସୁଣ ଦେଇକି କଷିଦେଲେ ବଢିଆ ଲାଗେ ସେ।
ହଁ।
ଇଏ ତ ଖାଲି ଭାଜିତେ କହିଲେ ମତେ। ହଁ, ଭଲ।
ହଁ, ଭଲ ଲାଗେ କାକି, ଭଲ ଲାଗେ। ହଁ, ଭଜା ଭଲ ଲାଗେ। ତମେ ଆଜି ଖାଇବ ତ କୁହ।
ଦାନ୍ତ ଦେଇପାରିବ ନା, ଏଇଟା ପୁରା ନରମ।
ଟାଣ ହବନି।
ହଁ, କଲେ କଲିଜା, ତମେ କଲିଜା ଖାଇଛ?
ନା ନା।
ଏଟା ଗୋଟେ ତେଲ ଭାଗ ଅଂଶ।
ଏବେ ଆଉ ଜଣେ ଆସିଗଲା। ହଁ, ତିନି ଜଣ ହେଇଗଲା। କ'ଣ ଗୋଟେ ମିଟିଂ ହଉ।
ଏଇଗୁଡ଼ା ଟାଣୁଆ ତ ବୋଉ ଖାଇଛନ୍ତି ଜାଣନ୍ତି।
ଏ ବସି ପଡୁନା ତମେ ସବୁ, ଯିଏ ଯାହା ଆସିକି ଠିଆ ହେଇ ରହିଲ।
ତମେ ଖାଇତେ ଦବ ତ?
ହେ
ଚାଲିছে, ଇଏ କହୁଛି ବସିছে। ହଁ, ସିଏ ଚାହୁଁଛି ମୁଁ ଚାଲିଯାଏ।
ଆରେ ଆଇଲେନି କେତେ ପୁଣି କିଏ କହୁଛନ୍ତି ବସିତେ, ପୁଣି ବସିତେ କହୁଛ, ଖାଇତେ ଦବ ତ ବଢିଆ।
ଆଉ ତାର ପଳେଇତେ କହୁଛି, ତାହେଲେ ପଳାଅ। କିନ୍ତୁ ମୁଁ ବଇତେ କହିଛି ବସ। ତମେ କାହା କଥା ମାନୁଛ ଦେଖିବା।
ଦବା ଲୋକ ସିଏ, ତମେ ତ ଦବନି।
କେନେ ଦେବେନି?
ଖାଲି ବଇଥିଲି, କିନ୍ତୁ ସିଏ ତାର ଖାଇ ଖୁଆ ଅଇଁଠା କଥା ଦେବିନି।
ଏଇଟା ସତ। ମୁଁ
ମୁଁ ଦେମି, ତମେ ଖାବ ଯଦି ମୁଁ ଦେମି।
ହଁ, ଆଜି ଶନିବାର ଖାବନି।
ଏଇନି କିଛି କାଢିକି ରଖିଦେଇ ରାତିକି ଖିଆ ହବ।
ରାତିକି ଖିଆ ହବ। ଆଉ ଏବେ
ପିଆଜ ପକେଇ ଭାଜିଦେମି, ଦିନ ଖାଇବ।
ଆଚ୍ଛା, ଦେଖ କାକି, ଘାଣ୍ଟିଲାନି ବିଲକୁଲ, ପୁରା ପିସ୍ ପିସ୍ ଅଛି। ଦେଖିଲ, ଖାଲି ହୁଙ୍ଗି ମାରୁଛନ୍ତି, ଛିପ ଘିଟୁଛନ୍ତି, ଆଜି ଖାଇପାରିବେନି।
ନୂଆ ଖାଉନି ତ, ସେଥିରେ ଛିପ ଘୁଟିମି।
ଆଉ ଦେଖି।
ନୂଆ ଶନିବାର।
ମୁଁ ଦେଖି ଦେଖି ଘିଟାଅ। ତ ଏପଟେ ଏତିକି ଆଜି ଦିନରେ ଖିଆ ହବ, ଭଜା ହବ, ସେଇଥିପାଇଁ ପିଆଜ ପଡ଼ିଲା। ତ ଏବେ ହେଇଗଲା ମାଛ ଅନ୍ତ ଭଜା। ପୁରା 15 ମିନିଟ୍ ଖଣ୍ଡେ ଭଜା ହେଲା ନା? 15 ମିନିଟ୍ ତେଲରେ ପଡ଼ିଲା ପରେ ବି ପୁରା ଗୋଟା ଗୋଟା ଅଛି ପିସ୍।
ଯେତିକି ତେଲ ଦେଇଥିଲି ସେତିକ ରହିଯାଇଛି।
ଏଇଥିରୁ ତେଲ ବାହାରିଥିବ, ସେଇ ତେଲରେ ଭାଜି ହେଇଗଲା।
ଏଇଥର ଦେଖ, ଏଇ ମାଛ କେରକ ପାଣି ବାହାରିବ ଦେଖୁଥାଅ। ଜମା ପାଣି ଦେମିନି, ଖାଲି ମାଛ ଛାଡ଼ିଲି ତେଲ କେତେର ପୁରା ପାଣି ଭରପୁର ଭରପୁର କରି।
ସେଗୁଡ଼ାକୁ ଏକାଥରେ ଛାଡ଼ିଦେଲାଣି?
ନା,
କଞ୍ଚା ଚଚଡ଼ା ହବ ତ?
ହଁ, ଚଚଡ଼ି ୟାକୁ ପାଣି ଫାଣି ପୁରା ଘାଣ୍ଟି ଯାଇଯିବ।
ହଁ।
ପିଆଜ କୁଚାଟା ଦେଇକି ମାଛଟା ସନ୍ତୁଳି ଛାଡ଼ିକି ସନ୍ତୁଳିକି ସୋରିଷ ପାଣି ଢାଳିମି, ଉଠି ଆଣିବି।
ଆଚ୍ଛା। ଏ ବୋଉ, ବୋଉ ତ ନର ମାଛ ଖାଉନୁ? ଖାଉନୁ? ଟିକେ ଅଧେ। ତ ଆମ ଘରେ ଆଗରୁ ନହରା ମାଛ କେହି ବି ଖାଉନଥିଲେ। ଯେବେଠୁ ସଞ୍ଜୁ ଘରକୁ ଆସିଛନ୍ତି, ସେବେଠୁ ବେଳେ ବେଳେ ନହରା ମାଛ ଆସେ, କାହିଁକିନା ସଞ୍ଜୁଙ୍କୁ ନହରା ମାଛ ପସନ୍ଦ। କେନେ କଥା ବୋଉ, ତାଙ୍କର ସିଆଡ଼େ ଯାଉ କିଛି ମାଛ ମିଳେନି। ଏ ଦେଖ ଦେଖ ଦେଖ, ଜଣକା ମୁହଁ ଦେଖ, ଦେଖ ମୁହଁ ଦେଖ। ତା ସିଏ ରାଗିଗଲା ବେଳକୁ ଚୁଲି ଜୋରରେ ଜଳୁଛି। ଦେଖ ବୋଉ, ଦେଖ ଦେଖ।
ଏଇ ଦେଖ, ଘାଣ୍ଟି ହଉଛି ଦେଖ, ନାଡ଼ି ହଉନି ଆଉ, ଘାଣ୍ଟି ହଉଛି ଦେଖ।
ହଁ, କେତେ ମାନେ ପୁରା ପିସ୍ ପିସ୍ ପଡ଼ିଥିଲା କଡ଼େଇରେ, ପୁରା ଘାଣ୍ଟି ଗଲାଣି। ବୋଉ ଖାଉଛୁ କିଛି? ଚୁପ ଚୁପ ବସିକି କାକୁଡ଼ି ଖାଉଛି ନା? ତୁ ଖା, ତୁ ଖାଇଥିଲୁ, ମତେ ଡାକିଥିଲୁ। ହଉ ରେ ବୋଉ, ଏ ବୋଉ, ମତେ ଦେ ଟିକେ କାଟିକି। ଇଏ ଆହୁରି ଘାଣ୍ଟି ଦଉଛି, ତମେ ଘାଣ୍ଟି ଦଉଛ।
ଘାଣ୍ଟି ଉଠିବନି, ଘାଣ୍ଟା ହିଁ ହବ, ଘାଣ୍ଟି ପାଣି ବାହାରୁଛି ଯେ ଘାଣ୍ଟି ହଉଛି, ଉଠିବନି।
ଓ, ସେଇଟା ଘାଣ୍ଟ ହବ। ଆଉ ତାକୁ ବି ଟିକେ ଦେ, ନହେଲେ ପେଟ ବଥା ହବ। ଫେର ରାଗିଲା ଦେଖ ବୋଉ, ଚୁଲି ଫେର ଜୋର ଜଳିବ।
No, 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 no.
ଜଳିଲାଣି।
କିସ ହେଇଛି କିସ ବୁଆ?
ହାତ କାଟିଛି ଦେଖୁନ ତୁ ଶୁଣିଆ।
ଇ ମା, ଇ ମା, କେଇଠି ଫିଟିଲା ରେ? ଏତେ କାଳେ ରକ୍ତ ବାହାରିଛି ତ। କେରକ କାମ କରୁଥିଲେ କି ତମେ?
ଏ ଘରେ ମୋ ରକ୍ତ ଲାଗୁଛି, ଘର ଷ୍ଟ୍ରଙ୍ଗ ହବ।
ହେ, ସେ ଗେଗେରା କଥା କୁହନ୍ତି। କିଟି ନାଗିଲା ଦେଖି ମା, କେତେ ରକ୍ତ ଭାସି ହଉଛି।
ନା, ଥାଉ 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 ଥାଉ।
ହାତ ଧୁଅନି।
ହାତଟା
ସେଇ ନ ଦିଅ।
ଏ ହାତ ଏ ମସଲା ଲାଗିଛି, ସିମେଣ୍ଟ ଏକା ଲାଗିଛି।
ହଁ, ଧୋଇ ଦେ, ଧୋଇ ଦେ, ଧୋଇ ଦେ। ସେ କେରକ କେଇଠି ଖେଞ୍ଚି ହେଲା, କେଇଠି ଏରକମ?
ଯେ ମସଲା ଗୋଳୁଛି ବାଁସ, ଗୋରୁ ପାଖରେ ଯେ ବାଁସ ଦିଆହେଇଛି ନା?
ହଁ।
ସେ ବାଁସ ପାଖରେ କି ବାଁସରେ କି ବାଜିଗଲା, ଖେଞ୍ଚିଛି ଏକାଳା ଗୋହିରିକି ପଳେଇଛି ଟିକେ।
ମା।
ଦିଟା ଆଙ୍ଗୁଳ ସେଟା ସେ ରସ ହେଇତ, ଖାଲି ସେ କନାଟା ଚାପି ରଖ। ଏ ସେଇଟା ପତ୍ର।
ସେ ପତ୍ର ସହ ଚାପି ରଖ। ସେ ହାତରେ କେନ ଦଉଛ?
ସେଠି ଟିକେ ଚିରି, ସେଠି।
ଚିରିଛି ନା? ତୋର ଏରକ ଏକାଳେ ଭିଟିଗଲା, ଦେଖିକି କରିପାରୁଥିନୁ।
ହଁ, ଥାଉ ଥାଉ ଥାଉ, ସେ ଆଙ୍ଗୁଳ ବ୍ଲଡ଼ ବାହାରୁନି, ଥାଉ। ମାନେ ଆଜି କାମ କ'ଣ ହେଉଛି ମୁଁ ଦେଖେଇ ଦେଉଛି। ତ ସେଦିନ ଯେଉଁ ଗାତ ହେଇଥିଲା ଏଇଠି ଦେଖିପାରୁଥିବେ, ଏଇଠି ଏଗୁଡ଼ାକୁ ୟା ଉପରେ ଇଟା ବସା ହେଇଛି। ମୁଁ ଏପଟେ ଟିକେ ଦେଖେଇ ଦେଉଛି, ଦେଖିପାରୁଥିବେ କେମିତିଆ ଇଟା ବସା ହେଇଛି। ୟା ଉପରେ ବର୍ତ୍ତମାନ ମସଲା ଗୋଳେଇକି ହାଲକା ମସଲା ଦିଆହେବ, ତାପରେ ୟା ଉପରେ ଗ୍ରେଡ୍ ବିମ୍ ପଡ଼ିବ। ତ ଭେଣି ତ ହାତ କଟିଲେ ବି କାମ କରିବା ପାଇଁ ପଡ଼ିବ, ଯେହେତୁ ଲେବର ମିଳୁନାହାନ୍ତି। ମିସ୍ତ୍ରୀ ବାବୁ ଆମର ବସିଛନ୍ତି, ତାଙ୍କୁ ମସଲା ଗୋଳେଇକି ଦେଲେ ଯାଇକି କାମ କରିବେ, ନହେଲେ କରିବେନି। ତ କ'ଣ ଅଛି, ଟିକେ ଖଣ୍ଡିଆ ହେଇଛି, ବେଶୀ ନୁହେଁ।
ନା, ଦେଖିକି କରେ। ଏତିକ ତ ବାଣିଆ ହେଇଛି ନା, ଏତିକ ହବ।
ବାପା ଗୋଳେଇବା ପାଇଁ ଲାଗିଗଲେଣି। ଛାଡ଼ି ଛାଡ଼ି, ତମେ ପାରିବନି ଭଲକି। ଉଠି ପଡ଼, ଉଠି ପଡ଼, ସେମିତି ନୁହେଁ, ଉଠି ପଡ଼। ଏଇଠି ଗୁହାଳ ଭିତରେ ଟିକେ ଜାଗା ଅଛି, ଗୋରୁକୁ ସେପଟରେ ବନ୍ଧା ହେଇଛି, ଏଇଠି କାମ ହେଉଛି। କିସ ହଉଛି ପରେ ସେ ବୁଝିପାରୁନି ହେଲା।
ନା,
ସେତେବେଳଠୁ ଖାଲି ଚାହିଁ ଚାହିଁ ହଉଛି, ବୁଝିପାରୁନି ଘର ଭିତରେ କ'ଣ କାମ ହଉଛି ତା ଘର ଭିତରେ। ଏ ରହିଥା ଭେଣି, ଆଗେ ମୁଁ ଗାଧିମି। ଏ ତମେ ଉଠ, ତମେ ଉଠ, ସେଠି ପାଣି ତାଇ ଦେବ, ଚାଲ।
ପାଣି ଦେଇମି।
କମୁରଙ୍କା ବଥା ହେଇଗଲାଣି, ଚାଲ। ତ ଆଜି ବି ସମ୍ପୂର୍ଣ୍ଣ କାମ ସରିଲାନି, ଯେତିକି ବି କାମ ହେଇଛି ସେତିକି କାମ ସରୁ ସରୁ ଏବେ ପୁରା 3:30 ଟାଇମ୍ ହେଇଗଲାଣି। ସାଇ ପଳେଇଗଲାଣି ଟ୍ୟୁସନ୍। ତ ଏବେ ପୁରା ଭୋକରେ ପେଟ କଁ କାଁ ହେଇକି, ଆହୁରି ମୋତେ ଲାଗୁଛି ମୂଷା ପେଟ କଁ କାଁ ହେଇକି ମରିଗଲାଣି, ଆଉ ଭୋକ ନାହିଁ। ପାଣି ତାଇ ଦିଅ, ଗାଧେଇ ପଡ଼ିବା। ଆଗେ ମୁଁ ଗାଧେଇ ପଡ଼େ, ମୁଁ ଏଠି ବସିକି ଗାଧେଇ।
ତପସ୍ୟା କରିଦେବ।
ଡେରି ହେଇପାରେ। ଏ ଗୋଟେ ସାମ୍ପୁ ନେଇ ଆଇଲ, ମଥାରେ ନା ବାଲି ପଡୁଛି। ତ ଆଜି ଫାଇନାଲି ଚାରି ପ୍ରକାର ତରକାରୀ ହେଇଛି। ଏବେ ସବୁ ଚାଲିଛି ବଢ଼ା ବଢ଼ି। ଚାରି ପ୍ରକାର ତରକାରୀ କ'ଣ କ'ଣ ମୁଁ ଦେଖେଇ ଦିଏ ଟିକେ। ଏଇଟା ଖଟା, ଆମ୍ବୁଲ ପଡ଼ିଛି।
ହଁ, ଆମ୍ବୁଲ ଦେଇକି ଶିଳା ମାଛ ଖଟା ହେଇଛି।
ଶିଳା ମାଛ ଆମ୍ବୁଲ ଖଟା। ଏଇଟା ହେଉଛି ନହରା ମାଛ ଚଡ଼ଚଡ଼ି, ଆଉ ଏଇଟା ହେଉଛି ମାଛ ଅନ୍ତ ଭଜା। ଆଉ ଏଇଟା?
ଏଇଟା ହଉଛି ନରା ମାଛ ଘାଣ୍ଟା।
ହଁ, ନହରା ମାଛ ଘାଣ୍ଟ। ଘାଣ୍ଟ ଚଡ଼ଚଡ଼ି, ଏ ଦିଟା ଭିତରେ ପାର୍ଥକ୍ୟ ଦର୍ଶାଉ ଭେଣି।
ଘାଣ୍ଟ ଆଉ ଚଡ଼ଚଡ଼ି ଭିତରେ ପାର୍ଥକ୍ୟ ଦର୍ଶାଅ।
ଏଟା ଚଚଡ଼ା, ସୋରିଷ ଦେଇକି ଚଚଡ଼ା ହେଲା, ଏଟା ଘାଣ୍ଟ।
ହଉ, ଏବେ ଆମେ କିଏ କିଏ ଖାଇବା କି ତାହେଲେ?
ମୁଁ ଖାଇନାହିଁ, ତମେ ଖାଇନ, ଭେଣି ଖାଇନାହାନ୍ତି।
ଏଇ ତିନି ଜଣ?
ହଁ।
ଆଉ ସବୁ ଖାଇସାରିଲଣି?
ହଁ।
ମୁଁ ସେତେବେଳଠୁ ଅପେକ୍ଷା କରିଛି, ଏଇଟା ମୋ ଥାଳିରେ କେତେବେଳେ ଦବ, ସେ ଦଉନାହିଁ। ଗୋଟେ ପିସ୍ ଉଠି ଖାଇଦିଏ। ନା ଦେଲା।
ଏଇ ମୁଁ ଦେଇ ସାରେ, ରୁହ। ଆଗେ ଭିଣେଇ ବାବୁ।
କମ ଅଛି। ଭେଣି, ଏଇଟା ଖାଇବ, ଦେଖିବ ତ ମୁହଁରୁ ଛାଡ଼ିବନି।
ଏଇଟା ହଉଛି ନରା ମାଛ ଚଚଡ଼ା।
ହଁ, ବିନା କଣ୍ଟା ବାଲା ଖାଇବ କହୁଥିଲ।
ବିନା କଣ୍ଟା ବାଲା ଖାଇବ କହୁଛ।
ଖାଅ।
ଖାଅ, ତମେ ତ ନବନି।
ହଁ, ଟିକେ ଖଣ୍ଡେ ଦେଇଥାଅ, ଟିକେ ଚାଖିବା, ଟିକେ ଭଲ ଲାଗିଲା ଆଉ ଟିକେ ନେବି। ତ ଭେଣି ପ୍ରଥମ ଗୁଣ୍ଡା ଉଠେଇଲେ। ପ୍ରଥମ ପ୍ରଥମ ତାଙ୍କର ସେଇ ବିନା କଣ୍ଟା ବାଲା ଖାଇଲେ।
ଆଗେ ନରା ମାଛ।
ତମେ ଆଗେ ମାଛ ଅନ୍ତଟା ଚାଖ, ସେଇଟା ଚାଖି କୁହ କେମିତି ଲାଗୁଛି।
ଗୋଟେ ଗୋଟେ ଟେଷ୍ଟ କରିବା।
ଆଉ ସେ ଗୋଟେ ଗୋଟେ ଟେଷ୍ଟ କରିବେ।
ବାପା ଆଜି ମାଛ ଖଟା ଖାଇନାହାନ୍ତି ତ।
ଆଉ
ଖାଲି ନରା ମାଛ ଘାଣ୍ଟ ଦେଇ ଖାଇଛନ୍ତି।
ହଁ, ଖାଆନ୍ତିନି ଫେର।
ପିତ ପୁଣି ଖାଆନ୍ତିନି।
ଆଜି ଆଜି ଖାଇଛନ୍ତି।
ହୁଁ।
ଏ ଭେଣି ପିତ ମାଛ ଅନ୍ତ ଗୋଟେ ପିସ୍ ପାଟିରେ ପୁରେଇଲେ, ଫେର ଆଉ ଗୋଟେ ପୁରଉଛନ୍ତି। କେମିତି ଲାଗୁଛି କୁହ? ଭଲ ଅଛି। ଏଇଗୁଡ଼ାକୁ ଭଲ ହେଲା, ଏଗୁଡ଼ାକୁ ଘାଣ୍ଟିବନି, ପୁରା ପିସ୍ ପିସ୍ ହେଇକି ରହିବ।
ଓଜନ କେତେ ଟଙ୍କା?
ଆଉ 250 30। ଏଥର ଯେବେ ଦେଖିବେ ନେବେ, ତମର ସିଆଡ଼େ ମିଳିବନି, ମୋତେ କହିବ, ମୁଁ ଇଆଡ଼ୁ ନେଇଯିବି, କିନ୍ତୁ ମୁଁ ନେବି 250। ମୁଁ ଘାଣ୍ଟ ପାଖରୁ ଆରମ୍ଭ କରିବି। ହାତ ପୋଡୁଛି, ଏଇ କଣଟା ଲାଗିନଥିଲା ସେତେବେଳେ ପୋଡୁଥିଲା, ନେଇକି ପୋଡୁଛି। ଘାଣ୍ଟ ଚଳିବ, ତାପରେ ଚଡ଼ଚଡ଼ି ଚଳିବ, ଚଳିବ। ମତେ ତ ନା ନା, ଭଲ ଲାଗୁଛି।
ନ ଖାଇବ ମତେ ଦେଇଦିଅ, ମୁଁ ଖାଇଦେବି।
ମୁଁ ଖୋଜୁଛି ଆଉ ଟିକେ ମିଳିବ କି, ଦେଖିଲା ଆଉ ନାହିଁ। ହଉ, ଖାଇଦିଅ, ଖାଇଦିଅ।
କେତେ ଟଙ୍କା
ମାମୁଁ
ଆମ୍ବୁଲ।
ଆମ୍ବୁଲ।
ମୋର ମାଛ ଅନ୍ତ ନେଇଯିବ ତମେ କଣ ନେଇଛ?
ନା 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 ନା।
ନିଅ।
ମୁଁ ନେମିନି।
ଏଇ ପଡ଼ିଗଲା, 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 ପଡ଼ିଗଲା। ନିଅ, ଧର। ତ ବର୍ତ୍ତମାନ ଚାଲିଛି ଜାମରୁଳି ତୋଳିବା ନନ୍ଦିନୀ ପାଇଁ। ଆଉ ଗୁଡ଼ାକୁ କଷି ନା? ହଁ, ଥାଉ। ଏଇଟା ଗୋଟେ ବଡ଼ ହବ ଏଇଟା ଏକାଥରେ। ଦେଖା, ବେଲା ଦେଖା। ବୋଉ ଏଠି ପଛରେ ଛିଡ଼ା ହେଇକି ଦେଖୁଛୁ। ଖାଇବୁ କି ଗୋଟେ ଖାଇବୁ?
ହଁ, ଏଇଟା ଦିଅ।
ହଁ, ଏଇଟା ବି ହବ ନା? ହଁ, ଏଇ ଦେଖା, ବେଲା ଦେଖା, ବେଲା ଦେଖା। ଏ ବା ଶୋଇଥିଲ ଯେ।
ଭାତ ଖାଇଲେ ତମେ ଯେ।
ଖାଇହେଲାନି ଆଉ।
ଏ ଭୋକ ନୁହେଁ, ଜାମରୁଳି ଦେଖିକି ଶୋଇଥିଲେ ବାପା, ଆବେଳେ ଉଠିକି ଜାମରୁଳି ଖାଉଛନ୍ତି।
ଭୋକରେ ଜାମୁର ଖାଇ ହଉଛି।
ନା, ଜାମରୁଳି ଗୁଡ଼ାକୁ ଦେଖିବା ପାଇଁ ପୁରା ବଢ଼ିଆ ହେଇଛି, ମସ୍ତ। ମୁଁ ପୁରା ପେନ୍ଥା ପେନ୍ଥା ତୋଳିକି ରଖିଛି ନନ୍ଦିନୀ ପାଇଁ ଯିବ ଗୁଡ଼ାକୁ ସବୁ। ତାର ଗୋଟେ ଜୋରରେ ପୁରେଇ ଦେବ।
କି ଦବ? ଭିକ୍ଷା ନବ, ଭିକ୍ଷା ନବ।
ଏବେ ସିଏ ଝୁଲା ଧରିକି ଠିଆ ହେଲେ। ଆଚ୍ଛା, ପକି ଦଉଛି।
ବୋଉ ବେଲେ ଚାଉଳ ଘିନି ଆସ। ଆଉ ଭିକ ମାଗୁଛନ୍ତି ନା।
ଏ ସେ ଝୁଲା ଖୋଲିକି ଠିଆ ହେଲେ, ଇଏ ତାର ଦଉନାହିଁ।
ହଉ, ନିଅ ନିଅ। କାଲିକି ଦବ।
ନା, କାଲିକି ପରା ମଝିରେ ଗ୍ୟାପ୍, ସୋମବାର।
ସୋମବାର।
କାଲି ଖୋଳ।
ହଁ, କାଲିକି ଆମ ପାଇଁ କିଛି କାମ ରଖିଦେଇଛନ୍ତି। ତ ଏବେ ତ ଭେଣି ପଳେଇଗଲେ। ଆଉ ଆଜି କାମ କ'ଣ ହେଇଛି ମୁଁ ସେଇଟା ଦେଖେଇ ଦେଉଛି। ଦେଖିପାରୁଥିବେ, ଏ ଯେଉଁ ତଳେ ଇଟା ରଖା ହେଇଥିଲା, ୟା ଉପରେ ମସଲା ଲଗା ସରିଛି। ତ ଆଜି ଏତିକି ହେଇଛି, ଏତିକି ମାନେ ଘରର ପୂର୍ବ ପଟଟା ବାକି ଅଛି। ସେଇଟା କାଲି ଆମେ ବାପା ଆଉ ମୁଁ ତାଡ଼ିବା, ତାପରେ ଭେଣି ଆସିକି କାମ କରିବେ। ତ ୟା ଉପରେ କିଛି ଏଇଭଳିଆ ହେଇସାରିଲା ପରେ ୟା ଉପରେ ପଡ଼ିବ ଗ୍ରେଟ୍ ବିମ୍। ତ କିଛି ଏଇଭଳିଆ ଚାଲିଛି ଘର କାମ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।